आज ही डाउनलोड करें और अपने पसंदीदा शोज का आनंद लें।
ଥରେ ଟ୍ରାଏ କରିକି ଦେଖିଦେ ନା, ବହୁତ ସୁନ୍ଦର ଦେଖାଯିବ। ଆରେ, ମୋ କଥାଟା ମାନେ। ଆରେ ଆରେ ଓହୋ, ମୁଁ ଆଉ ତୋ ପଛରେ ଗୋଡେଇ ପାରିବିନି।
ନାଇଁ ନାଇଁ।
ବେଶୀ ଗୋଡେଇଲେ ପୁଣି ମୋ ଡ୍ରେସ୍ ଖରାପ ହେଇଯିବ।
ନାନୀ, ତୁ କଣ ସତରେ ଡ୍ରେସ୍ ପିନ୍ଧି ବାହାଘରକୁ ଯିବୁ?
ହଁ, ଏଇଆ ପିନ୍ଧିକି ଯିବି। ଆଉ ତୁ ସେଇ ଗୋଟେ କଥା ବାରମ୍ବାର କହିକି ମତେ ବିରକ୍ତ କରନି। ଥରେ ଯଦି ମୋ ମୁଡ୍ ଖରାପ ହେଇଗଲା ନା ଛବି, ମୁଁ ତତେ କେତେବେଳେ ଶୁଣେଇଦେବି।
ନାନୀ, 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 ଶୁଣ, ତୁ ଯଦି ଏ ଡ୍ରେସ୍ ପିନ୍ଧିକି ଯିବୁ ତାହେଲେ ଗାଁ ଲୋକ ଦେଖିବେ, ଆଉ ତାପରେ ସେମାନେ ବାର କଥା ଆସି ଆମ ଆଗରେ କହିବେ। ଆଉ ତୁ ଆକୁ ପିନ୍ଧିବା ସମୟରେ ଯଦି ବାପାଙ୍କ ନଜର ପଡିଯାଏ ତାହେଲେ ସେ ବହୁତ ଗାଳି କରିବେ ନାନୀ।
ରମ, ତୁ ପୁଣି ଆରମ୍ଭ ହେଇଗଲୁ ଛବି।
ନାନୀ, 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 ଶୁଣ, ମୋ କଥା ମାନ। ମୁଁ ଆଲମିରାରୁ ଗୋଟେ ନୂଆ ଡ୍ରେସ୍ କାଢିକି ଦଉଛି, ତୁ ତାକୁ ପିନ୍ଧିକି ଚାଲିଯା। ମୋ ନାନୀଟା, ମୋ ନାନୀଟା।
ଓ, ତୁ ନିଜେ କିଛି ସମୟ ଆଗରୁ କହିଲୁ କି ଡ୍ରେସ୍ ଉପରେ କେତେ ସୁନ୍ଦର ଲାଗୁଛି, ତାହେଲେ ଏବେ ଅସୁବିଧା କଣ? ମତେ କାହିଁକି ମନା କରୁଛୁ ଏଟା ପିନ୍ଧିକି ଯିବା ପାଇଁ କହିଲୁ?
ନାନୀ, ତୁ ମୋ କଥା ଏବେ ବି ବୁଝିପାରିଲୁ। ଏ ଡ୍ରେସ୍ ତୋ ଉପରେ ଖରାପ ଲାଗୁନି। ତୁ ତ ଯାହା ବି ପିନ୍ଧିବୁ ସେଥିରେ ବହୁତ ସୁନ୍ଦର ଦେଖାଯିବୁ।
ତାହେଲେ ଏଇଟା ପିନ୍ଧିକି ଯିବାର ଅସୁବିଧା କଣ? ହଁ,
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ତୁ ଏବେ ଏଇ ଡ୍ରେସ୍ ପିନ୍ଧିନି, ତୁ ଯେତେବେଳେ ସହରକୁ ଯିବୁ ସେତେବେଳେ ଏ ଡ୍ରେସ୍ ପିନ୍ଧିକି ଯିବୁ। ତୁ ତ ଜାଣିଛୁ ନାନୀ, ଗାଁର ଚାଲିଚଳନ ପୁରା ଅଲଗା। ଆଉ ତୁ ଏଠି ଏମିତି କିଛି ପିନ୍ଧିକି ଗଲେ ସେମାନେ ତ ସାମ୍ନାରେ ତୋର ପ୍ରଶଂସା କରିବେ, କିନ୍ତୁ ପଛରେ ବହୁତ ନିନ୍ଦା କରିବେ, ଆଉ ଏମିତି କଥା କହିବେ ଯୋଉଟା ତୁ ସହି ବି ପାରିବୁନି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ତୁ ଏବେ ଏଇ ଡ୍ରେସ୍ ପିନ୍ଧିନି, ତୁ ଯେତେବେଳେ ସହରକୁ ଯିବୁ ସେତେବେଳେ ଏ ଡ୍ରେସ୍ ପିନ୍ଧିକି ଯିବୁ। ତୁ ତ ଜାଣିଛୁ ନାନୀ, ଗାଁର ଚାଲିଚଳନ ପୁରା ଅଲଗା। ଆଉ ତୁ ଏଠି ଏମିତି କିଛି ପିନ୍ଧିକି ଗଲେ ସେମାନେ ତ ସାମ୍ନାରେ ତୋର ପ୍ରଶଂସା କରିବେ, କିନ୍ତୁ ପଛରେ ବହୁତ ନିନ୍ଦା କରିବେ, ଆଉ ଏମିତି କଥା କହିବେ ଯୋଉଟା ତୁ ସହି ବି ପାରିବୁନି। ଆଉ ଏବେ ଯଦି ବାପା ଦେଖିଦେଲେ ତାହେଲେ ଜାଣେ ସବୁ କିଛି ଶେଷ ହେଇଗଲା।
ଓ ଛବି, ତୁ ସବୁବେଳେ କାହିଁକି ଏମିତି କଥା ହଉଛୁ କହିଲୁ? ମତେ ଏଗୁଡ଼ା ଜମା ବି ଭଲ ଲାଗେନି। ଦେଖୁଛୁ ତ ଛବି, ବାହାରେ କେମିତି ବିଜୁଳି ମାରି ବାଦଲ ଗର୍ଜନ କରୁଛି। ଜାଣିଛୁ କାହିଁକି?
କାହିଁକି?
କାହିଁକି ନା ଆଜି ଗୋଟେ ଏମିତିଆ ଘଟଣା ଘଟିବାର ଥିଲା। ବିଜୁଳି ଆଜି ନିଶ୍ଚୟ ପଡିଥାନ୍ତା।
ମାନେ ତୁ କଣ କହିବାକୁ ଚାହୁଁଛୁ? ତୁ କଣ କରିବାକୁ ଯାଉଛୁ ନାନୀ?
ଓ ଚୁପ୍ ପାଗେଳି, ତୁ ଏବେ ବି ଛୋଟ ପିଲା ହେଇକି ଅଛୁ ଲୋ, କିଛି ବି ବୁଝିବୁନି, ଛାଡେ ହେଲା।
ହେଲେ ଏ ବିଜୁଳିଟା କୋଉଠି ପଡିବ ନାନୀ?
ଏଲିନା ଘରେ।